ବୌଦ୍ଧ ଜିଲ୍ଲାର ଅନେକ ଲୋକଙ୍କ କୌଳିକ ବୃତ୍ତି ହେଉଛି ବାନ୍ଧଶାଢ଼ୀ ପ୍ରସ୍ତୁତି। କିନ୍ତୁ କଞ୍ଚାମାଲର ଦର ବୃଦ୍ଧି ଯୋଗୁଁ ଲାଭ ମିଳୁନଥିବାରୁ ଅନେକ ବୁଣାକାର କୌଳିକ ବୃତ୍ତିରୁ ମୁହଁ ଫେରାଉଛନ୍ତି। ତେଣେ ସରକାରୀ ପ୍ରୋତ୍ସାହନ ମିଳୁନଥିବା ଅଭିଯୋଗ ହୋଇଛି।
ମଙ୍ଗାରେ ଚାଲିଛି ଶାଢ଼ୀ ବୁଣା। ବିଭିନ୍ନ ଡିଜାଇନର ଚାଲିଛି ଶାଢ଼ୀ ବୁଣା। ପିଲାଠୁ ବୁଢ଼ା ସମସ୍ତେ ଲାଗି ପଡ଼ିଛନ୍ତି ଶାଢ଼ୀ ବୁଣାରେ। ଏହା ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଅନେକ ଲୋକଙ୍କ କୌଳିକ ବୃତ୍ତି। ଦିନକୁ ଦିନ ବାନ୍ଧ ସୂତାର ଦାମ ବଢ଼ୁଛି। ବୁଣାକାରମାନଙ୍କର ପାରିଶ୍ରମିକ ଓ ପ୍ରୋତ୍ସାହନ କମି କମି ଯାଉଛି, ଯାହାଫଳରେ ଅନେକ ବୁଣାକାର ଏହି ବୃତ୍ତିରୁ ମୁହଁ ଫେରାଉଛନ୍ତି।
ବାପ ଅଜା ଦିନ ବେଳରୁ ଏଇଟା କାମ କରୁଛନ୍। ତାପରେ ସେଟାକେ ଆମେ ବି କରିକିରି କରି ଆସୁଛୁଁ। ଆର୍ ଏଇଟା ଆମେ ନିଜେ ଏଇଟା ସୂତାକେ କିଣି ଆନିକିରି ନିଜେ ପୂରେଇକିରି ଏଇଟା ବାନ୍ଧ ବାନ୍ଧିକିରି ଶାଢ଼ୀ ବନେଇକିରି ବିକ୍ରି କରସୁଁ। ପରିଶ୍ରମକେ ଦେଖିଲା ବେଳକେ ଲାଭ ନାଇଁ ମିଲବାର୍ କି। ସରକାରୀ ସହାୟତା ମିଳିଲେ ଟିକେ ଭଲ ସୁବିଧା ହେତା।
35 ବର୍ଷ ହେଲା ମୁଇଁ ଶାଢ଼ୀ ବୁଣା ଉପରେ ମୋର ତାଙ୍କର ଶିଖିକିରି ମୁଇଁ ତାପରେ ବୁଣିଲି। ମୋର୍ ଆମେ ଶିଖିକିରି ମୋର୍ ପୁଅ ବି ବୁଣିବେ। ଏନ୍ତା ପିଢ଼ି ପରେ ପିଢ଼ି ଆମର ଚାଲି ରହିଛେ। ଶାଢ଼ୀ ବୁଣା ଆମକୁ ବହୁତ ଖୁସି ଦେଉଛି। ଆଉ ଆମେ ସରକାର ସାହାଯ୍ୟ ଆମକୁ ଯଦି, ଆମେ ଏଥିରେ ତ ଭଲ ଇନକମ୍ କରୁଛୁ, ଯଦି ସରକାର ଆଉ ଟିକେ ସାହାଯ୍ୟ କରନ୍ତେ, ଆଉ ଟିକେ ଆମେ ଉପକୃତ ହୁଅନ୍ତୁ ବୋଲି ଆମେ ସରକାରକୁ ଆବେଦନ କରୁଛୁ।
କଷ୍ଟମର ମାନେ କେମିତି କିଣିପାରବେ, ଭଲ୍ ନେବେ, ତାଙ୍କୁ ବି ସେଥିର୍ଲାଗି ବୋଲିକି ଭଲ୍ ଡିଜାଇନ୍ କରାହେସି। ଦିନ ରାତ ଏକ କରି କରି ଘରେ କାମ କରସୁଁ। ଆର୍ ଇ କାମଟା କରବାର୍ ଦ୍ୱାରା ଆମକୁ ଭଲ୍ ପ୍ରଫିଟ୍ ହେସି। ଆର୍ ଯେ ଏଇଟା ସିଜନ୍ ଟାଇମ୍ ଆମକୁ ବେଶୀ ପ୍ରଫିଟ୍ ହେସି ଆମକୁ।
ଗୋଟିଏ ଶାଢ଼ୀ ବୁଣିବା ପାଇଁ 4ରୁ 5 ଦିନ ଲାଗିଥାଏ। ବେପାରୀ ମାଲେମାଲ ହେଉଥିବା ବେଳେ ବୁଣାକାର ପରିବାର କିନ୍ତୁ ଅବହେଳିତ। ସୂତା ଓ ଆନୁଷଙ୍ଗିକ ସାମଗ୍ରୀ ଯୋଗାଇ ଦେଇ ମଜୁରୀ ବୃଦ୍ଧି କଲେ ବୁଣାକାର ପରିବାର ଉପକୃତ ହୋଇପାରନ୍ତେ। ତେଣେ ବୟନିକାର ରାଜ୍ୟ ସଭାପତି କହିଛନ୍ତି, ବୁଣାକାରଙ୍କୁ ସବସିଡିରେ ସୂତା ଦେବା ସହ କିପରି ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବେ ଚେଷ୍ଟା କରାଯିବ।
ବାପ ଅଜା ଦିନ ବେଳରୁ ଏଇଟା କାମ କରୁଛନ୍। ତାପରେ ସେଟାକେ ଆମେ ବି କରିକିରି କରି ଆସୁଛୁଁ। ଆର୍ ଏଇଟା ଆମେ ନିଜେ ଏଇଟା ସୂତାକେ କିଣି ଆନିକିରି ନିଜେ ପୂରେଇକିରି ଏଇଟା ବାନ୍ଧ ବାନ୍ଧିକିରି ଶାଢ଼ୀ ବନେଇକିରି ବିକ୍ରି କରସୁଁ। ପରିଶ୍ରମକେ ଦେଖିଲା ବେଳକେ ଲାଭ ନାଇଁ ମିଲବାର୍ କି। ଯେତେ ପରିଶ୍ରମ ହଉଛି ଆମକୁ ଏଇଟା। ସରକାରୀ ସହାୟତା ମିଳିଲେ ଟିକେ ଭଲ ସୁବିଧା ହେତା।
ପୂର୍ବଜନ୍ମରୁ ଏଇଟା ବୁନି ଆସୁଛୁ। ଏଇଟା ପହିଲା ଆମର ଦାଦା ବୁଣୁଥିଲେ, ତାପରେ ଆମର ବାପା ଫେନ୍ ବୁଣିଲେ, ତାପରେ ଆମେ ଫେନ୍ ବୁଣୁଛୁ। ଆଉ ଏବେ ଠିକ୍ ଚାଲିଛି। ଆଗ ତ ବହୁତ ପରିଶ୍ରମ ଥିଲା, ଏବେ ଟିକେ କମିଛେ। ବାକି ଆଉ ଟିକେ ସରକାର ଆମକୁ ଟିକେ ଦେଖତେ ବୋଲେ ଆଉ ଟିକେ ଭଲ ହେତା ଟିକେ।
ଆଉ ଗୋଟେ ବୁଣାକାର କେତେ ଶାଢ଼ୀ ଗୋଟେ ତିଆରବାର୍ ଲାଗି ହେଲେ 10ରୁ 12 ଦିନ ଲାଗୁଛି। ଟୋଟାଲ ପରିବାର ଆଜ୍ଞା, ତାଙ୍କର ଛୁଆ ପିଲା ସମସ୍ତେ ଲାଗିଲେ ଯାଇକରି ଗୋଟେ ଶାଢ଼ୀ ହେଇପାରୁଛି। ସେ ଶାଢ଼ୀରେ ସେମାନେ ଯାହା ବି ମଜୁରୀ ପାଉଛନ୍, ଅନ୍ତତଃ ସେ ମଜୁରୀ ଆଉ ଟିକେ ଯଦି ବଢ଼ିଯାଏତା ବୋଲେ ବୁଣାକାର କୂଳ ଆଉ ଟିକେ ଭଲ ତାର ମାନେ ଉପକୃତ ହେଇପାରତେ।
ଆମର ବୌଦ୍ଧ ଜିଲ୍ଲାରେ 3500ରୁ 4000 ତନ୍ତ ଏବେ ଚାଲିଛି। ତାଙ୍କର ଟିକେ ସମ୍ବଳ ନାହିଁ ହେତେ। ଆଉ ଏବେ ସବୁ ଗାଁ ଯାଇକରି, ପ୍ରତ୍ୟେକ ଗାଁ ଯାଇକରି, ଆମେ ପ୍ରତ୍ୟେକ ବୁନକାରକୁ ପ୍ରତ୍ୟେକ ଗାଁକୁ ଯାଇକରି ତାଙ୍କୁ କେମିତି ସମ୍ବଳ କରିବୁ, ସୂତା କେମିତି ତାଙ୍କୁ ଡାଇରେକ୍ଟ ଆମେ ଦେବୁ ସବସିଡ଼ିରେ ପ୍ରତ୍ୟେକ ବୁନକାର କାର୍ଡ଼ରେ, ସେ ତାର ଯୋଜନା କରୁଛୁ।
ବୌଦ୍ଧ ଜିଲ୍ଲାରେ ବାନ୍ଧକଳାର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଏଠାରେ ବୁଣାକାର ପରିବାରମାନେ ନିଜର ସୂକ୍ଷ୍ମ ସୂତାର ଯାଦୁରେ ବିଭିନ୍ନ ରକମର ଶାଢ଼ୀ ବୁଣି ବେଶ ଲୋକପ୍ରିୟ ହୋଇପାରିଛନ୍ତି। ଏଠାକାର ଶାଢ଼ୀ ଦେଶ ବିଦେଶରେ ବେଶ ସୁନାମ ଅର୍ଜନ କରିପାରିଛି। ତେବେ ଏହି ବୁଣାକାର ପରିବାରମାନେ ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି। ଯଦି ସରକାରୀ ସ୍ତରରେ ତାଙ୍କୁ ସହାୟତା ଯୋଗାଇ ଦିଆଯାଆନ୍ତା, ତେବେ ସେମାନେ ଆଗକୁ ଆହୁରି ଉପକୃତ ହୋଇପାରନ୍ତେ। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।